କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ରୋଗୀଙ୍କ ସହାୟତା ପାଇଁ ସରକାର କଲେ ବଡ଼ ଘୋଷଣା। ଆୟୁଷ୍ମାନ ସହ ଯୋଡ଼ାଯିବ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଅଧିକ ଚିକିତ୍ସା ସୁବିଧାର ଲାଭ ପାଇପାରିବେ ରୋଗୀ। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କ୍ୟାନ୍ସର ଚିକିତ୍ସାକୁ ଆହୁରି ସହଜ ଓ ସୁଲଭ କରିବାକୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନାକୁ ଆୟୁଷ୍ମାନ ଭାରତ ସହ ଯୋଡ଼ାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ କହିଛନ୍ତି, କ୍ୟାନ୍ସର ରୋଗୀମାନେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଅଧିକ ଚିକିତ୍ସା ସୁବିଧାର ଲାଭ ପାଇପାରିବେ। ଚିକିତ୍ସାର ବୋଝ କମାଇବାକୁ ସରକାରଙ୍କ ପକ୍ଷରୁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି, ଯାହାଫଳରେ କ୍ୟାନ୍ସର ଭଳି ରୋଗର ଚିକିତ୍ସା ଚିନ୍ତା କମିବ। କ୍ୟାନ୍ସର ଭଳି ଗୁରୁତର ରୋଗର ଚିକିତ୍ସାରେ ଆର୍ଥିକ ସମସ୍ୟା ଯେଉଁଭଳି ବଡ଼ ପ୍ରତିବନ୍ଧକ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି।
ଆୟୁଷ୍ମାନ ଭାରତ ଯୋଜନା ଆମେ ଗୋଟିଏ ବର୍ଷ ହେଲା ଅନବୋର୍ଡ଼ ହେଇଛୁ ଓଡ଼ିଶାରେ। ଆଉ ଆୟୁଷ୍ମାନ ଭାରତ ଯୋଜନାରେ 1900ରୁ ଅଧିକା ଅଲ୍ ଇଣ୍ଡିଆ ପ୍ୟାକେଜ୍ ଥିଲାବେଳେ ଆମ ଷ୍ଟେଟ୍ରେ 2100ରୁ ଅଧିକା ଅଲ୍ ଇଣ୍ଡିଆ ପ୍ୟାକେଜ୍ ଅଛି। ଆଉ ଯେଉଁ କ୍ୟାନ୍ସରର ଯେଉଁ କଥା କହିଲେ, ଆମେ ଏଇ ବର୍ଷ ବଜେଟ୍ରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ନୂଆ ଷ୍ଟାର୍ଟ କରିଛୁ। ଆଉ ଯେଉଁଟା ସେଥିରେ ନଥିଲା, 121 ପ୍ରକାର ପ୍ୟାକେଜ୍ ଆମେ ଷ୍ଟେଟ୍ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ତାକୁ ଇନକ୍ଲୁଡ଼ କରିବୁ। ଆଉ ଆଗାମୀ ଦିନରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା ଏବଂ ଡେଫିନେଟଲି ଆମ ସରକାର ଲୋକଙ୍କର ହିତରେ, ଲୋକଙ୍କର ସରକାର ପାଇଁ ପ୍ରସ୍ତୁତ। ସେଇଥିରେ ଅନବୋର୍ଡ଼ ହେବ ଏବଂ ଷ୍ଟେଟ୍ ଫଣ୍ଡରୁ ତାକୁ ପେ କରାହେବ।
ଅନ୍ୟପଟେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ କ୍ୟାନ୍ସର ରୋଗୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। କ୍ୟାନ୍ସର ଚିକିତ୍ସାରେ ଦାମୀ ଔଷଧ, ଇଞ୍ଜେକ୍ସନ, କେମୋଥେରାପି ଓ ରେଡିଏସନ ଭଳି ଚିକିତ୍ସା ପାଇଁ ବିପୁଳ ଅର୍ଥର ଖର୍ଚ୍ଚ ହୁଏ। ଏଭଳି ସ୍ଥିତିରେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଅତିରିକ୍ତ ସୁବିଧା ମିଳିବା ଫଳରେ ଚିକିତ୍ସାର ଆର୍ଥିକ ବୋଝ ଅନେକାଂଶ ସମୟରେ କମିବ ବୋଲି ରୋଗୀମାନେ ଆଶା ପ୍ରକଟ କରିଛନ୍ତି।
କ୍ୟାନ୍ସର ଗୋଟେ ଏମିତି ରୋଗ ଯେଉଁଟା ଗୋଟେ ପରିବାରକୁ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ୱିକ୍ କରିଦେଇଥାଏ। କିନ୍ତୁ ଏଇସବୁ ଯେଉଁ ସପୋର୍ଟ ଯଦି ଆମେ ସରକାରଙ୍କଠୁ ପାଇପାରିବା କିମ୍ବା କ୍ୟାନ୍ସର ଫାଇଟର୍ସ ମାନଙ୍କୁ ଯୋଗାଇ ଦେଇପାରିବା, ତେବେ ଗୋଟେ ଲୋକଟି ବହୁତ ସହଜରେ କ୍ୟାନ୍ସରକୁ ଲଢ଼ିପାରିବ। ପଇସା ଅଭାବରୁ ଯଦି କେହି ଚିକିତ୍ସା ହେଇପାରୁନାହାନ୍ତି, ସେମାନେ ଚିକିତ୍ସିତ ହେଇପାରିବେ ଏବଂ କ୍ୟାନ୍ସର ହାରିବ, ଆମେ ଜିତିବା।
ସରକାରଙ୍କର ଏହି ପଦକ୍ଷେପ କ୍ୟାନ୍ସର ରୋଗୀ ଓ ତାଙ୍କ ପରିବାର ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।